ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା, ବରେଣ୍ୟ ଅତିଥିବୃନ୍ଦ, ବିଚାରକ ମଣ୍ଡଳୀ ଏବଂ ଏହି ସଭାରେ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀଗଣ, ଆଜିର ଏହି ସଭାର ଆଲୋଚ୍ୟ ବିଷୟବସ୍ତୁ ହେଉଛି ସ୍ୱାଧୀନତାର ଅମୃତ ମହୋତ୍ସବ। ଏହି ବିଷୟରେ ମୁଁ କହିବାକୁ ଯାଉଛି। ଚଳିତ ବର୍ଷ 15 ଅଗଷ୍ଟ 2021ରେ ଭାରତ ସରକାର ସ୍ୱାଧୀନତା ଦିବସର 75ତମ ବର୍ଷକୁ ସ୍ୱାଧୀନତାର ଅମୃତ ମହୋତ୍ସବ ଭାବରେ ପାଳନ କରୁଛନ୍ତି। ଏହି ସମୟରେ ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେବ, ଯାହାଦ୍ୱାରା ଦେଶର ପ୍ରତ୍ୟେକ ବିଭାଗ ଟିକସ ଗୁଣର ଅସ୍ଥିରତା ଠାରୁ ଆତ୍ମନିର୍ଭରଶୀଳ ହୋଇ ଦେଶର ବିକାଶରେ ସହଯୋଗ କରିବେ। ଆତ୍ମନିର୍ଭରଶୀଳ ଭାରତ ଏକ ନୂତନ ପଥରେ ଗତି କରୁଛି। ସ୍ୱାଧୀନତାର ଅମୃତ ପର୍ବ ଭାରତ ପାଇଁ ଅତ୍ୟନ୍ତ ଗର୍ବର ବିଷୟ। ଗତ ଶତାବ୍ଦୀରେ ଭାରତ ଆତ୍ମନିର୍ଭରଶୀଳତା ଆଡ଼କୁ ଗତି କରିଛି। ମହାମାରୀର ଏହି ଅବସ୍ଥାରେ ଭାରତ ଟୀକା ପ୍ରସ୍ତୁତ କରି ମାନବିକତାର ପଦକ୍ଷେପ ନେଇଛି। ଯୁବକ ଯୁବତୀମାନେ ସ୍ୱାଧୀନତାର ମହତ୍ତ୍ୱ ବୁଝନ୍ତି। ଆତ୍ମନିର୍ଭରଶୀଳତାର ପ୍ରତ୍ୟେକ ପଦକ୍ଷେପ ଏକ ମୁକ୍ତ ଏବଂ ଆତ୍ମନିର୍ଭରଶୀଳ ଭାରତ ଆଡ଼କୁ ଗତି କରୁଛି। ମହାନ କବି ତୁଳସୀ ଦାସ କହିଛନ୍ତି ଯେ ନିର୍ଭରଶୀଳ ସ୍ୱପ୍ନ ସୁଖ ଦିଏ ନାହିଁ। ଏହି କଥାର ଅର୍ଥ ହେଉଛି ଯେ ନିର୍ଭରଶୀଳ ବ୍ୟକ୍ତି କଦାପି ସୁଖ ଅନୁଭବ କରିପାରିବ ନାହିଁ। ନିର୍ଭରଶୀଳ ଏବଂ ନିର୍ଭରଶୀଳ ଲୋକଙ୍କ ପାଇଁ ସୁଖ ତିଆରି ହୁଏ ନାହିଁ। ଆଜି ଦେଶ ସମ୍ପୂର୍ଣ୍ଣ ମୁକ୍ତ ହୋଇଥିଲେ ମଧ୍ୟ ଆମେ ଏହି ସ୍ୱାଧୀନତା ପାଇଁ ବହୁତ ବଡ଼ ମୂଲ୍ୟ ଦେଇଛୁ। 1857ର ସିପାହୀ ବିଦ୍ରୋହ, ଭଗତ ସିଂ, ସୁଭାଷ ଚନ୍ଦ୍ର ବୋଷଙ୍କ ବଳିଦାନ, ମହାତ୍ମା ଗାନ୍ଧୀଙ୍କ ଗତିବିଧି ଏବଂ ଏହିପରି ଅସଂଖ୍ୟ ବୀରପୁତ୍ରଙ୍କ କାହାଣୀ ସହିତ ଇତିହାସ ପୂର୍ଣ୍ଣ ହୋଇଛି। ସ୍ୱାଧୀନତା ସଂଗ୍ରାମୀଙ୍କ ଏହି କାହାଣୀ ସହିତ ଦେଶବାସୀଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରାଯାଉଛି। ସ୍ୱାଧୀନତାର ଅମୃତ ମହୋତ୍ସବର ଗୁରୁତ୍ୱ ଆଜି ପ୍ରତ୍ୟେକ ଭାରତୀୟଙ୍କ ମନରେ ଏକ ଉତ୍ସବ ଅଟେ, କାରଣ ଆମେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛୁ। ସ୍ୱାଧୀନତା ଯାହା ଆଜି ଏକ ମୁକ୍ତ ଦେଶର ଚିତ୍ର, ଯାହା ବୋଧହୁଏ ଶବ୍ଦ ମାଧ୍ୟମରେ ଦେଖାଇବାକୁ ବହୁତ କମ୍ ହେବ। ଆମେ କ'ଣ ହରାଇଛୁ ଏବଂ ସ୍ୱାଧୀନତାର 75 ବର୍ଷ ମଧ୍ୟରେ ଆମେ କ'ଣ ପାଇଲୁ? ସମସ୍ତଙ୍କ ଚିନ୍ତାଧାରା ଏହା ବିଷୟରେ ମିଳିପାରେ କିମ୍ବା ନ ମିଳିପାରେ, କିନ୍ତୁ ଏହା ନିଶ୍ଚିତ ଯେ ସ୍ୱାଧୀନତା ପାଳନ କରିବା ପାଇଁ ସମଗ୍ର ଦେଶରେ ସ୍ୱାଧୀନତା ପାଳନ କରିବା ପାଇଁ ସ୍ୱାଧୀନତା ଦିବସରେ ସମଗ୍ର ଦେଶରେ ଏକ ଉତ୍ସାହ ଅଛି, ଯାହା ଉଦାହରଣ ଆପଣ ରାସ୍ତାର ଉଲଗ୍ନ ପିଲାମାନଙ୍କ ଠାରୁ ବୃଦ୍ଧମାନଙ୍କ ପର୍ଯ୍ୟନ୍ତ ଦେଖିପାରିବେ। ଆମ ଦେଶକୁ ଶକ୍ତିଶାଳୀ ଏବଂ ବିକାଶଶୀଳ ଦେଶ ଗଢ଼ିବା ଆମର କର୍ତ୍ତବ୍ୟ। ଆଜିର 75 ବର୍ଷର ସ୍ୱାଧୀନତା ଦିବସ ପାଳନ ଅବସରରେ ଏ ଦେଶକୁ ଭଲ ପାଇବା ପାଇଁ ସଂକଳ୍ପ ନେବା ବେଳେ, ନିଜ ସମାଜର ଅଭିବୃଦ୍ଧି ପାଇଁ କାମନା କଲାବେଳେ, ଦେଶଭକ୍ତି ଓ ଦେଶାତ୍ମବୋଧ ଜାଗରଣରେ ନିଜକୁ ନିୟୋଜିତ କରି ଶପଥ ନେବାକୁ ହେବ ଯେ ଏ ଦେଶର ଅଗ୍ରଗତିରେ ଆମେ ମଧ୍ୟ ନିଜେ ସହଯୋଗ କରିବା, ଯେପରି ସ୍ୱାଧୀନତା ସଂଗ୍ରାମ କାଳରେ ସଂଗ୍ରାମୀମାନେ ଦେଶ ପାଇଁ ସମର୍ପିତ ଭାବନା ନେଇ କାର୍ଯ୍ୟ କରୁଥିଲେ। ଅମୃତ ମହୋତ୍ସବର ସାର୍ଥକତା ବାସ୍ତବରେ ସମର୍ପିତ ଭାବନା ଦ୍ୱାରା ହିଁ ଯେ ଉଦ୍ରେକ ହୋଇପାରିବ, ଏଥିରେ ସନ୍ଦେହ ନାହିଁ। ବନ୍ଦେ ଭାରତ ଜନନୀ, ଜୟ ହିନ୍ଦ।